ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପରଧିଆପାଲି ଗାଁ ଦେବାନନ୍ଦ ହତ୍ୟା ଘଟଣାର ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଗାଁ ପୋଲିସ। ଗତ 16 ତାରିଖ ସନ୍ଧ୍ୟାରେ ଦେବାନନ୍ଦ ବର୍ଗେ ଗାଁ ବାହାରେ ମଦ ପିଇ ଘରକୁ ଫେରୁଥିଲେ। ସେହି ସମୟରେ ଘର ସାମ୍ନାରେ ଚାରିଜଣ ଯୁବକ ହୋହଲ୍ଲା କରୁଥିଲେ। ଘର ସମ୍ମୁଖରେ ପାଟିତୁଣ୍ଡ ନ କରିବା ପାଇଁ ଦେବାନନ୍ଦ ତାଗିଦ କରିଥିଲେ। ଫଳରେ ଚାରିଜଣ ଯୁବକ ଉତ୍ତ୍ୟକ୍ତ ହୋଇ ଦେବାନନ୍ଦ ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଦେବାନନ୍ଦ ଛାତ ଉପରକୁ ଚାଲିଯିବାରୁ ଯୁବକମାନେ ଛାତ ଉପରକୁ ଯାଇ ଲାଠି, ଇଟାଖଣ୍ଡ ସାହାଯ୍ୟରେ ଦେବାନନ୍ଦଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ମାରିଥିଲେ। ଗୁରୁତର ଦେବାନନ୍ଦ 18 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଦେଓଗାଁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରିଜଣ ଯୁବକ ଭୋଜରାଜ ଭୋଇ, ବୁଲୁ ଭୋଇ, ବିସି ଭୋଇ ଏବଂ ରୋହିତ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଗାଁ ପୋଲିସ। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।